ରାଉରକେଲା ବନ୍ଧମୁଣ୍ଡା ରେଳ ଷ୍ଟେସନ ନିକଟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଟ୍ରେନ୍ ଧକ୍କାରେ ଏକ ହାତୀ ଛୁଆର ଜୀବନ ଚାଲିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 10ଟା ସମୟରେ କିଛି ଲୋକ ଏକ 24 ଟିକିଆ ହାତୀ ପଲକୁ ଘଉଡ଼ାଇ ଆଣୁଥିବା ସମୟରେ ଚକ୍ରଧରପୁରା ରେଳ ଡିଭିଜନ ବନ୍ଧମୁଣ୍ଡା ଆର୍ କ୍ୟାବିନ୍ ନିକଟରେ ଏକ ମାଲବୋଝେଇ ଟ୍ରେନ୍ ଧକ୍କା ଦେବାରୁ ଗୋଟେ ହାତୀ ଛୁଆର ମୃତ୍ୟୁ ହୋଇଛି। ମୃତ ହାତୀର ବୟସ 8ରୁ 10 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଟ୍ରେନ୍ ଡ୍ରାଇଭର ଓ ସହଯୋଗୀ ଡ୍ରାଇଭରଙ୍କୁ ଅଧିକ ପଚରାଉଚରା ପାଇଁ ହେଫାଜତକୁ ନେଇଛନ୍ତି। ରେଳ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରେଳ ଲାଇନ୍ ମରାମତି କରିବା ସହିତ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିଛନ୍ତି। ତେବେ 24 ଟିକିଆ ହାତୀପଲଟି ଦୁଇ ଭାଗ ହୋଇଯାଇଥିବା ବେଳେ ନିକଟ ଜଙ୍ଗଲରେ ମୃତ ହାତୀ ଛୁଆକୁ ସେମାନେ ଯେପରି ଜଗି ରହିଛନ୍ତି।
ମୋ ନାଁ ହେଉଛି ଜୟନ୍ତ କୁମାର ପତି। ମୁଁ ଗୋଟେ ସମାଜସେବୀ ପ୍ଲସ୍ ବିଜୁ ଜନତା ଦଳର ମୁଁ ଗୋଟେ ସକ୍ରିୟ କର୍ମୀ। ଏ ଅଞ୍ଚଳ ହେଉଛି ବନ ବିଭାଗର ଏବଂ ହାତୀ ମୁଭମେଣ୍ଟ ଏରିଆ। ଏଠି ଆକ୍ଚୁଆଲି ବନ ବିଭାଗ, ରେଲୱେ ଏବଂ ବିଦ୍ୟୁତ ବିଭାଗ ସମନ୍ୱୟ ରକ୍ଷା କରି ତାଙ୍କର ବୁଝାମଣାରେ ସେମାନେ କରିବା କଥା। କିନ୍ତୁ ଗାଁବାଲା ସବୁ ସମୟରେ ହାତୀ ଆସୁଛି, ଘୋଡ଼ଉଛନ୍ତି। କେତେବେଳେ ବିଦ୍ୟୁତ ଆଘାତରେ ମରୁଛନ୍ତି ହାତୀ, କେତେବେଳେ ଟ୍ରେନରେ କଟି ଯାଇକି ମରୁଛନ୍ତି। ଏଗୁଡ଼ା ଆଗାମୀ ଦିନ ପାଇଁ ଶୁଭଙ୍କର ନୁହେଁ ଆଉ ଭଲ ବି ନୁହଁ। ବନ ବିଭାଗର ଏବଂ ରେଲୱେର ଡିପାର୍ଟମେଣ୍ଟର ଏଇଟା ସମନ୍ୱୟ ରକ୍ଷା କରିକି କରିବା କଥା। ଏମାନେ ସବୁବେଳେ ଅବହେଳା କରୁଛନ୍ତି। ଏଗୁଡ଼ା ହେବା କଥା ନୁହଁ। ଏଗୁଡ଼ା ସବୁ ଠିକ୍ ନୁହଁ। ସମସ୍ତେ ସମନ୍ୱୟ ରକ୍ଷା କରିକିରି ରେଲୱେ ଡିପାର୍ଟମେଣ୍ଟ, ବିଦ୍ୟୁତ ବିଭାଗ ଏବଂ ରେଲୱେ ଡିପାର୍ଟମେଣ୍ଟ ଏବଂ ଗାଁବାଲାଙ୍କ ସହିତ ସମନ୍ୱୟ ରକ୍ଷା କରିକି ଏ ଜିନିଷ ଗୁଡ଼ା, ହାତୀମାନଙ୍କୁ ଯେଉଁ ଘୋଡ଼ଉଛନ୍ତି ଗାଁ ଗ୍ରାମବାସୀମାନେ, ସେମାନେ ଖବର ଦେଲେ ମଧ୍ୟ ସେମାନେ ଏତେ ଇଏ କରୁନାହାନ୍ତି, ପଦକ୍ଷେପ କରୁନାହାନ୍ତି। ତେଣୁକରି ବନ ବିଭାଗର ଦାୟିତ୍ୱ ସେଗୁଡ଼ା ସବୁ।
ହଁ, ଟ୍ରେନ୍ ଦ୍ୱାରା ଆମର ଆକ୍ସିଡେଣ୍ଟ ହେଇଥିଲା ଗତକାଲି। ତ ବର୍ତ୍ତମାନ ଗୋଟେ ତ ଇଞ୍ଜୁରି ହେଇଥିଲା, ମାନେ ଡେଥ୍ ହେଇଯାଇଛି, କାଫ୍, ଛୋଟିଆ କାଫ୍ଟା। ଆଉ ଗୋଟେ ବର୍ତ୍ତମାନ ଇଞ୍ଜୁରି ହେଇଛି, ତାକୁ ଆମେ ଟ୍ରିଟମେଣ୍ଟ କରିବା ପାଇଁ ପ୍ଲାନ୍ କରୁଛୁ। ଆମ ଷ୍ଟାଫ୍ ଥିଲେ, ରେଲୱେ ବାଲାଙ୍କୁ ଇନଫର୍ମ କରାହେଇଥିଲା।
ସାର୍, ଗୋଟେ ମୋ ପାଖରେ ଯେଉଁ ଇନପୁଟ୍ ଅଛି, ଆପଣ ରେଲୱେକୁ ରିକ୍ୱେଷ୍ଟ କରିଥିଲେ କି ଆମକୁ 20 ମିନିଟ୍ ସଟ୍ଡାଉନ୍ ଦିଆଯାଏ, କିନ୍ତୁ ସେମାନେ ଦେଇନାହାନ୍ତି।
ଡେଫିନେଟଲି, ସେଥିପାଇଁ ତ ଏଇ ହାଦସା ହେଲା, ଏ ଯେଉଁ ଆକ୍ସିଡେଣ୍ଟ ହେଲା, ସେ ଜିନିଷ ଅଛି।
ତ ମାନେ ରେଲୱେ ସବୁବେଳେ ମନମାନି କରୁଛି?
ନାଇଁ, ସେଟା ଦେଖନ୍ତୁ, ସେଟା ତଦନ୍ତ ସାପେକ୍ଷ ଅଛି, ସେଟା ଜଣାପଡ଼ିବ। ଆପଣ ଏବେ ବର୍ତ୍ତମାନ ନାଇଁ, କାହାରିକୁ ଅଟକ ରଖା ହେଇନି ବର୍ତ୍ତମାନ। ନାଇଁ, ରଖା ହେଇନ, ମାନେ ତାଙ୍କୁ ଛାଡ଼ି ଦିଆହେଇଛି, ବର୍ତ୍ତମାନ ରିଲିଜ୍ କରିଦିଆଯାଇଛି। ଯେହେତୁ ଇନଭେଷ୍ଟିଗେସନ୍ କୋଅପରେସନ୍ କଲେ, ତାଙ୍କୁ ରିଲିଜ୍ କରିଦିଆଯାଇଛି। ବର୍ତ୍ତମାନ ହେଇନି। ବର୍ତ୍ତମାନ ଆମେ ଯେଉଁଟା ଇଞ୍ଜୁରି ଅଛି, ତାକୁ ଆମେ ଫୋକସ୍ କରୁଛୁ, ତାକୁ ଟ୍ରିଟମେଣ୍ଟ କେମିତି କରାଯିବ ସେଇଟା।
ସେପଟେ ଘଟଣାର ତଦନ୍ତ ଜାରି କରିଛି ରାଉରକେଲା ବନ ବିଭାଗ। ଏହି ଦୁର୍ଘଟଣାରେ ଗୋଟେ ବୟସ୍କ ହାତୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ହାତୀର ଗତିବିଧି ବିଷୟରେ ସୂଚନା ଥାଇ ମଧ୍ୟ ବନ ବିଭାଗର ଅବହେଳା ଓ ରେଳ ବିଭାଗର ବେପରୁଆ ମନୋଭାବ ପାଇଁ ବାରମ୍ବାର ଚାଲିଯାଉଛି ନିରୀହ ହାତୀର ଜୀବନ। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।